କେବେ ବିଡ଼ି ବି ଗୋଟେ ଛୋଟ ପିତେ ଯାଉ।
ଭକ୍ତି। ବର୍ତ୍ତମାନ ଆମେ ହନୁମାନ ବାଟିକାର ଏଣ୍ଟ୍ରାନ୍ସରେ ପାଖରେ ଠିଆ ହେଇଛେ। ବେଲୁନ ଖେଳନା ସବୁ ରହିଛି। ଏଠି ରହିଛି ମୁଆଁ, ଧନୁ ମୁଆଁ, ବହୁତ ବଢିଆ ଲାଗେ। ହନୁମାନ ବାଟିକାରେ ଆମେ ଦେଖିପାରିବା ବିଷ୍ଣୁଙ୍କର 10 ଅବତାରର ଚିତ୍ରଣ ମଧ୍ୟ କରାହେଇଛି। 10 ଅବତାରର ଚିତ୍ରଣ ଆମେ ଦେଖିପାରୁଛେ। ରାଉରକେଲା ଗାୟତ୍ରୀ ମନ୍ଦିରରେ ଆମେ ଏବେ ଅଛୁ। ଏଠି ତାର ଷ୍ଟଲ୍ ଅଛି।